ବିନା ତନ୍ତ୍ର ମନ୍ତ୍ରରେ କେବଳ ଦୁଇଟି ଅରଖ ପତ୍ରରେ ଏମିତି ଏକ ବଶୀକରଣ ଉପାୟ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ତାକୁ ନିଜ ବଶରେ କରିପାରିବେ। ହଁ ଫ୍ରେଣ୍ଡସ୍, ସେ ସ୍ତ୍ରୀ ବା ଝିଅ କେବଳ ଗୋଟେ ଦିନରେ ପଟିବ। ଆପଣ ଯାହାକୁ ବର୍ଷ ବର୍ଷ ଧରି ଭଲ ପାଉଛନ୍ତି, ଯାହାକୁ ପଟେଇ ପାରୁନାହାନ୍ତି, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତାଠାରୁ ଆପଣ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ଯଦି ଆପଣ ମନେ ମନେ କେଉଁ ବି ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କ ସହ କଥା ହେଉନାହିଁ, କିନ୍ତୁ ଆପଣ ଚାହୁଁଛନ୍ତି ଯେ ସେ ଆପଣଙ୍କୁ ଭଲ ପାଉ ବୋଲି, ତେବେ ଚୁପଚାପ ଏଇ ଉପାୟଟିକୁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ଆପଣଙ୍କର ସେ ସବୁ କଥା ପାଇଁ ରାଜି ହୋଇଯିବ, ସବୁ କଥା ମାନିବାରେ ଲାଗିବ। ଏଇ ଉପାୟଟିକୁ ଆପଣ କେବଳ ସୋମବାର ଦିନ ପ୍ରୟୋଗ କରିପାରିବେ ଆଉ ଗୋଟେ ଦିନରେ ଆପଣ ରେଜଲ୍ଟ ପାଇବେ, ମାନେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଏହି ଉପାୟ ପାଇଁ ଆପଣଙ୍କୁ କେବଳ ଦୁଇଟି ଅରଖପତ୍ର ଆବଶ୍ୟକ ଏବଂ ଦୁଇଟି ଲବଙ୍ଗ ନେଇ ଆସିବେ, ଆଉ ଟିକେ ଲାଲ ସିନ୍ଦୁର ଆଉ କଳା ମାର୍କର। ତାପରେ ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କୁ ଗୋଟେ ଅରଖପତ୍ର ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବାର ଅଛି ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏବଂ ଅନ୍ୟ ଅରଖପତ୍ରରେ ଆପଣ ନିଜର ନାଁଟିକୁ ଲେଖିବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା, ଆପଣ ଗୋଟେ ପଟେ ଲେଖିବେ ସୀମା ଏବଂ ଆଉ ଗୋଟେ ଅରଖପତ୍ରରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ଆପଣ ଯେଉଁ ଦୁଇଟି ଲବଙ୍ଗ ଆଣିଛନ୍ତି, ଗୋଟେ ଝିଅ ନାଁ ଉପରେ ରଖିଦେବେ ଆଉ ଅନ୍ୟଟି ନିଜ ନାଁ ଉପରେ ରଖିଦେବେ। ତାପରେ କ'ଣ କରିବେ? ଦୁଇଟି ଯାକ ପତ୍ର ଉପରେ ଆପଣ ଟିକେ ଟିକେ ସିନ୍ଦୁର ପକାଇଦେବେ। ଏତିକି କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଦୁଇଟି ଯାକ ପତ୍ରକୁ ଆପଣ ମୋଡ଼ିବେ ଭଲ ଭାବରେ ଉପର ତଳ କରିକି, ଆଉ ତାପରେ କଳା ସୂତାରେ ଆପଣ ତାକୁ ବାନ୍ଧିଦେବେ। ବାନ୍ଧି ସାରିକି ଆପଣଙ୍କୁ ସେଇ ଦୁଇଟି ଯାକ ଅରଖପତ୍ରକୁ ନିଜ ମୁଣ୍ଡ ଚାରିପଟେ ତିନିଥର ବୁଲେଇ ଦେବାର ଅଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ସେ ଅରଖପତ୍ରକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏବଂ ତା ଘରର ପୂର୍ବ ଦିଗ ପଟକୁ ଯାଇ ଆପଣ ସେ ଅରଖପତ୍ରକୁ ତଳେ ଥୋଇଦେବେ ଆଉ ନିଜ ଘରକୁ ଫେରି ଆସିବେ। ଦେଖିବେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ଏପରି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବିନା ରହିପାରିବ ନାହିଁ। ମନେ ରଖନ୍ତୁ, ଏଇ ଉପାୟକୁ କେବଳ ରାତି 9ଟାରୁ ରାତି 11ଟା ମଧ୍ୟରେ କରିବେ। ଧନ୍ୟବାଦ।